ଅଙ୍ଗନବାଡି ରୋଷେୟା ପଦବୀ ପାଇଁ ଆବେଦନ କରିଥିଲେ। ଆବେଦନ ପରେ ଆସିଲା ଫୋନ୍ ଆଉ ହ୍ୱାଟ୍ସଆପ୍ରେ ମଗାଗଲା ଟଙ୍କା। ଏଭଳି ଘଟଣା ସାମ୍ନାକୁ ଆସିଛି ଖୁଣ୍ଟା ଥାନା କୁସୁମିଆ ଗାଁରୁ। ଗାଁର କଲ୍ୟାଣୀ ସିଂ ଅଙ୍ଗନବାଡି ରୋଷେୟା ନିମନ୍ତେ ଅନଲାଇନରେ ଆବେଦନ କରିଥିଲେ। ଆବେଦନ କରିବାର କିଛି ଦିନ ପରେ ତାଙ୍କ ନମ୍ବରକୁ ଏକ ଫୋନ୍ ଆସିଥିଲା ଏବଂ ହ୍ୱାଟ୍ସଆପ୍ରେ କଥା ହେବାକୁ କୁହାଯାଇଥିଲା। ତେବେ AWC ଲେଖାଥିବା ଏକ ନମ୍ବରରୁ ମେସେଜ ଆସିଥିବା ବେଳେ ଆବେଦନକାରୀଙ୍କ ନାମ ଏବଂ ତାଙ୍କ ସାର୍ଟିଫିକେଟ୍ ପଠାଯାଇଥିଲା ଉକ୍ତ ନମ୍ବରରୁ। ଆଉ ତାପରେ 20,000 ଟଙ୍କା ମାଗିଥିଲେ। ଆବେଦନକାରୀ ଜଣକ ପାଖରେ ଏତେ ଟଙ୍କା ନଥିବା କହିଥିବା ବେଳେ 5,000 ଟଙ୍କା ହେଲେ ବି ଦେବାକୁ କହିଥିଲେ ସେମାନେ। କିନ୍ତୁ ଆବେଦନକାରୀ କଲ୍ୟାଣୀ ସିଂ ଟଙ୍କା ଦେଇନଥିଲେ ଆଉ ଏହାପରେ କୌଣସି ଫୋନ୍ କି ମେସେଜ ଆସିନଥିଲା। ତେବେ ଅଙ୍ଗନବାଡି ୱାର୍କର କମିଟି ପକ୍ଷରୁ ଫୋନ୍ କରାଯାଇଥିବା କଥା ଉକ୍ତ ନମ୍ବରରୁ କହିଥିଲେ ବୋଲି କହିଛନ୍ତି ଆବେଦନକାରୀ।
ସାର୍, ମୁଁ ଅନଲାଇନ୍ରେ ଆପ୍ଲାଏ ବି କରିଥିଲି। ଆପ୍ଲାଏ କରିସାରିଲା ପରେ କିଛି ଦିନ ପରେ, ହଁ, ଅନଲାଇନ୍ ଆପ୍ଲାଏ କରିସାରିଲା ପରେ ତାପରେ ଡେଟ୍ ବାହାର କରିଥିଲେ। ତାପରେ ଯାଇକି ଆମେ ଅଫିସକୁ ଯାଇକି ମୋ ସାର୍ଟିଫିକେଟ୍ ସବୁ ଯାଞ୍ଚ କଲେ। ଯାଞ୍ଚ କରିକି ଆସିଲା ପରେ 15-20 ଦିନ ପାଖାପାଖି ପରେ ମୋତେ ଗୋଟେ SMS ଆସିଲା କି 20,000 ଟଙ୍କା ଏବେ ଦେଇପାରିବ କି? ମୁଁ ଯେତେବେଳେ କହିଲି କି ନାଇଁ, ମୋ ପାଖରେ ଏତେ ଟଙ୍କା ନାହିଁ। ଆଉ କହିଲେ କି ଆପଣ କେତେ ଟଙ୍କା ଦେଇପାରିବେ? 5,000 ଟଙ୍କା ହେଲେ ଦେଇପାରିବେ? ମୁଁ କହିଲି ମୋ ପାଖରେ ସାର୍ ଏବେ ମୋ ମାଆଙ୍କ ତ ଔଷଧ ଖର୍ଚ୍ଚ ପାଇଁ ମୁଁ ଖର୍ଚ୍ଚ କରିଦେଇଛି, ମୋ ପାଖରେ ଏତେ ଟଙ୍କା ନାହିଁ। ତ ଏତିକି କହିସାରିକି ତାପରେ ସିଏ କହିଲେ ହଉ ଠିକ୍ ଅଛି।
କିଏ ମାଗିଥିଲେ 20,000?
ସାର୍, ସେଇଟା ମୁଁ ଜାଣେନି, କିନ୍ତୁ ସେମାନେ କହିଲେ କି ଆମେ AWC ମାନେ ଅଙ୍ଗନବାଡ଼ି ୱାର୍କର ସେଣ୍ଟରରୁ କହୁଛେ କହି ସେଇଟା କହିଲେ। ତାପରେ କହିଲେ କି ଆଜି ଫାଷ୍ଟ ମେସେଜ୍ କରିଛନ୍ତି। ମେସେଜ୍ କଲା ପରେ ମୋତେ ମୋର ସାର୍ଟିଫିକେଟ୍ ବି ମାନେ ସେଠି ଦେଇଛନ୍ତି ଯେ ପଠେଇଛନ୍ତି, ଏଇଟା ତୁମର ସାର୍ଟିଫିକେଟ୍ କି? ମୁଁ ତାଙ୍କୁ ରିପ୍ଲାଏ ଦେଇଛି ଯେ ହଁ, ଏଇଟା ମୋର ସାର୍ଟିଫିକେଟ୍। ତାପରେ ସେମାନେ ପଚାରିଲେ ତୁମ ଇଣ୍ଟରେଷ୍ଟ ଅଛ କି ଅଙ୍ଗନବାଡ଼ି ୱାର୍କର ପାଇଁ? ମୁଁ ୟେସ୍ ବି ଲେଖିଛି। ତାପରେ ମୋତେ ଫୋନ୍ ମାରିଲେ, କହିଲେ କି ଯାହା କିଛି SMS ଦିଆଯାଉଛି ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେବ। ରିପ୍ଲାଏ ସେଇ 20,000 ଟଙ୍କା କହିସାରିଲା ପରେ ତାପରେ ଫୋନ୍ଟା ଆଉଥରେ କଲେ, କହିଲେ କେତେ ଟଙ୍କା ଦେଇପାରିବ? 5,000 ଟଙ୍କା ହେଲେ ବି ଦେଇପାରିବ? ମୁଁ କହିଲି ସାର୍, ମୋ ପାଖରେ ଏବେ ପଇସା ନାହିଁ, ମୁଁ ଦେଇପାରିବିନି। ଦେଇପାରିବିନି କହିଲା ପରେ ଫୋନ୍ କାଟିଦେଲେ। ସାର୍, ସେଇଟା ତ ମୁଁ ଜାଣିନି କ'ଣ ହେଇଛି। ମୁଁ ତ ସାର୍ଟିଫିକେଟ୍ ଅଫିସରେ ଯାଇକି ଯାଞ୍ଚ କରିଥିଲି, ତ ଫ୍ରଡ଼୍ କମ୍ପାନୀ ପାଖକୁ ମୋ ସାର୍ଟିଫିକେଟ୍ କେମିତି ଯିବ? ଆଜ୍ଞା, ତ କଲେ ଆପଣ ଜାଣିବେ।
ତେବେ ଏଠାରେ ଠକାମି କି କ'ଣ ତାହାର ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି କହିଛନ୍ତି ଗୋପବନ୍ଧୁ ନଗର ବ୍ଲକ ବିଡିଓ।
ଏଇଟା ଆମେ ତଥ୍ୟ ଅନୁଧ୍ୟାନ କରିବୁ, ତଦନ୍ତ ପରେ ଜଣାପଡ଼ିବ ଆମେ ଆକ୍ଚୁଆଲି ସେ ନମ୍ବରଟି କାହାର ଥିଲା ଏବଂ କ'ଣ ଡିମାଣ୍ଡ ଥିଲା। ଡିଟେଲ୍ସ ଡକ୍ୟୁମେଣ୍ଟ ଆସିଲା ପରେ ଆମେ ତାକୁ ବି ତଦନ୍ତ କରିବୁ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।